ବନ୍ଧୁଗଣ, ଜୀବନରେ ଦୁଇଟି ଜିନିଷ କେବେ ବ୍ୟର୍ଥ ଯାଏ ନାହିଁ। ଗୋଟିଏ ହେଉଛି କଠିନ ପରିଶ୍ରମ ଏବଂ ଅନ୍ୟଟି ହେଉଛି ଭଲ ବ୍ୟବହାର। କାରଣ କଠିନ ପରିଶ୍ରମର ଫଳ ମିଳିବାକୁ ସମୟ ଲାଗିପାରେ, କିନ୍ତୁ ତାହା କେବେ ନିଷ୍ଫଳ ହୁଏ ନାହିଁ ଏବଂ ଭଲ ବ୍ୟବହାର ମଣିଷକୁ ଲୋକଙ୍କ ହୃଦୟରେ ଏକ ସ୍ଥାୟୀ ସ୍ଥାନ ଦେଇଥାଏ। ତେଣୁ ଜୀବନରେ ଆପଣ ବିନମ୍ରତାକୁ କେବେ ବି ଛାଡ଼ନ୍ତୁ ନାହିଁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ଜୁନ 2026, ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ରାହୁକାଳ ଦିନ 10ଟା 37 ମିନିଟରୁ ମଧ୍ୟାହ୍ନ 12ଟା 24 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 25 ମିନିଟରୁ ଅପରାହ୍ନ 3ଟା 5 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି ସଫଳତା, ଲାଭ ଏବଂ କିଛି ନୂତନ ସମ୍ଭାବନାର ସଂକେତ ଦେଉଛି। ଗତ କିଛି ସମୟ ଧରି ଯେଉଁ କାର୍ଯ୍ୟଗୁଡ଼ିକୁ ନେଇ ଆପଣ ପରିଶ୍ରମ କରୁଥିଲେ, ସେଥିରେ ଆଜି ସକାରାତ୍ମକ ଫଳ ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢୁଥିବାର ଦେଖାଯିବ ଏବଂ ଅନେକ କ୍ଷେତ୍ରରେ ଆପଣ ଅନ୍ୟମାନଙ୍କ ଠାରୁ ଗୋଟିଏ ପାଦ ଆଗରେ ମଧ୍ୟ ରହିପାରନ୍ତି। ଏହା ସହିତ ଆଜି ଆପଣଙ୍କୁ କୌଣସି ପୁରୁଣା ପ୍ରୟାସରୁ ଲାଭ ମିଳିବ। ଆପଣଙ୍କ ମନରେ ଉତ୍ସାହ ବଢ଼ିବ ଏବଂ ଭବିଷ୍ୟତକୁ ନେଇ ଆପଣଙ୍କ ମନରେ କିଛି ପଜିଟିଭ ଚିନ୍ତାଧାରା ମଧ୍ୟ ଆସିପାରେ। ଏହାଛଡ଼ା ଯଦି କୌଣସି ସରକାରୀ କିମ୍ବା ପ୍ରଶାସନିକ କାର୍ଯ୍ୟରେ ବିଳମ୍ବ ଦେଖାଯାଉଥିଲା, ତେବେ ସେଥିରେ ମଧ୍ୟ ଆଜି ଆପଣ ଆଶ୍ୱସ୍ତି ପାଇବେ। ତଥାପି ଆପଣ ଆଜି ଅତ୍ୟଧିକ ଉତ୍ସାହରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ନିଷ୍ପତ୍ତିରେ ତରବରିଆ ମଧ୍ୟ ହୁଅନ୍ତୁ ନାହିଁ। ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆଜି ଆପଣ ଲୋକମାନଙ୍କର କଥାକୁ ମନ ଦେଇ ଶୁଣନ୍ତୁ, କିନ୍ତୁ ନିଷ୍ପତ୍ତି କେବଳ ନିଜର ବିବେକ ଅନୁଯାୟୀ ହିଁ ନିଅନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରିଆ ଲୋକମାନଙ୍କ ପାଇଁ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଏବଂ କାର୍ଯ୍ୟଦକ୍ଷତାର ପ୍ରଶଂସା ହେବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦେବେ ଏବଂ କୌଣସି ନୂଆ ପ୍ରୋଜେକ୍ଟ, ନୂଆ ଦାୟିତ୍ୱ କିମ୍ବା ଟିମ୍ର ନେତୃତ୍ୱ ନେବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଏହାଛଡ଼ା ଯେଉଁମାନେ ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ଉଚ୍ଚ ପଦବୀ ପାଇଁ ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଆଜି ସମୟ ଅନୁକୂଳ ରହିବ। ତଥାପି ଆପଣ ଆଜି କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏବଂ ପ୍ରସ୍ତୁତି ନିଶ୍ଚିତ ଭାବରେ ରଖନ୍ତୁ। ତଥାପି ଆପଣ ଆଜି ଯେକୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଏହାଛଡ଼ା ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ଆପଣଙ୍କୁ କିଛି ନୂତନ ଚୁକ୍ତି, ନୂତନ ଗ୍ରାହକ ଏବଂ ନୂଆ ସୁଯୋଗ ମିଳିବ। ବିଶେଷ ଭାବରେ ଆଜି ନିର୍ମାଣ କାର୍ଯ୍ୟ, building material, real estate, digital business, online business କିମ୍ବା ସେବା କ୍ଷେତ୍ର ସହ ଜଡ଼ିତ ଲୋକମାନଙ୍କୁ ଅଧିକ ଲାଭ ମିଳିବାର ସଂକେତ ରହିଛି। ଆଉ ମଧ୍ୟ ଆଜି ଆପଣ ନିଜର ବ୍ୟବସାୟ ବିସ୍ତାର ଯୋଜନା ଉପରେ କାମ ଆରମ୍ଭ କରିପାରନ୍ତି। ତଥାପି ଆଜି ପୁରୁଣା ଷ୍ଟକ୍, ସପ୍ଲାଏ ଏବଂ ଗ୍ରାହକଙ୍କର ଆବଶ୍ୟକତା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ପାଠପଢ଼ାରେ ସେମାନଙ୍କର ରୁଚି ବଜାୟ ରହିବ ଏବଂ କିଛି ନୂଆ ଶିଖିବାର ଇଚ୍ଛା ମଧ୍ୟ ସେମାନଙ୍କ ଭିତରେ ବୃଦ୍ଧି ପାଇବ। ଏହା ସହିତ ଯେଉଁ ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷା, ପ୍ରଫେସନାଲ କୋର୍ସ କିମ୍ବା ଉଚ୍ଚଶିକ୍ଷା ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି ନୂଆ ସୂଚନା କିମ୍ବା ନୂଆ ସୁଯୋଗ ମିଳିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ତୁଳନାରେ ଅଧିକ ମଜବୁତ ଦେଖାଯିବ। କିଛି ପୁରୁଣା ବିନିଯୋଗରୁ ଲାଭ ମିଳିବାର ସମ୍ଭାବନା ଦେଖାଯାଉଛି।
ତା ସହ ଅଟକି ରହିଥିବା ଟଙ୍କା ଆପଣ ଫେରି ପାଇପାରନ୍ତି କିମ୍ବା ଆପଣଙ୍କ ପାଇଁ ଆୟର କୌଣସି ନୂତନ ଉତ୍ସ ମଧ୍ୟ ସୃଷ୍ଟି ହୋଇପାରେ। ତଥାପି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଆଜି ଆପଣ ବୁଝି ବିଚାରି ହିଁ ନିଜର ଟଙ୍କା ଗୁଡ଼ିକୁ ଖର୍ଚ୍ଚ କରନ୍ତୁ। ଯଦି କୌଣସି ବଡ଼ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିଶ୍ଚିତ ଭାବରେ ସଂଗ୍ରହ କରନ୍ତୁ। ତା ସହ ଆଜି କୌଣସି ଜଣେ ନିକଟତମ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କ ପାଇଁ ଆର୍ଥିକ ଭାବରେ ଲାଭର କାରଣ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଭାବରେ ଆପଣ ଖୁସି ଏବଂ ଉତ୍ସାହିତ ଅନୁଭବ କରିବେ। ତଥାପି କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ସନ୍ଧ୍ୟା ସମୟରେ ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। କିନ୍ତୁ ଯେଉଁମାନେ ଦୀର୍ଘ ସମୟ ଧରି ମାନସିକ ଚାପରେ ରହି ଆସୁଥିଲେ, ସେମାନେ ଆଜି ସେଥିରେ କିଛିଟା ଆଶ୍ୱସ୍ତି ଅନୁଭବ କରିପାରନ୍ତି। ତଥାପି ମଧ୍ୟ ଆପଣ ଆଜି ନିଜର ଖାଦ୍ୟପେୟରେ ସନ୍ତୁଳନ ବଜାୟ ରଖନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ ଏବଂ ଯୋଗ ଧ୍ୟାନ କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନରେ ମୁଖ୍ୟତଃ ଖୁସି ଦେଖିବାକୁ ମିଳିବ। ଆପଣଙ୍କୁ ପରିବାର ସଦସ୍ୟଙ୍କର ସହଯୋଗ ମିଳିବ ଏବଂ ଘରର ପରିବେଶ ପଜିଟିଭ ରହିବ। କିଛି ଲୋକଙ୍କ ଘରେ ବିବାହ, ନିର୍ବନ୍ଧ କିମ୍ବା କୌଣସି ଶୁଭ ଆୟୋଜନ ବିଷୟରେ କିଛି ଆଲୋଚନା ମଧ୍ୟ ହୋଇପାରେ। ଏହା ସହ ଆଜି ମାତା ପିତାଙ୍କର ଆଶୀର୍ବାଦ ଏବଂ ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଦେଖାଦେବ। ଗୃହିଣୀମାନେ ମଧ୍ୟ ଆଜି ନିଜ କାମ ଗୁଡ଼ିକୁ ଭଲ ଭାବରେ ସମାପ୍ତ କରିପାରିବେ ଏବଂ ମନୋରଞ୍ଜନ ପାଇଁ କିଛି ସମୟ ବାହାର ମଧ୍ୟ କରିବେ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ମାନ, ପ୍ରତିଷ୍ଠା, ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କର କଥାକୁ ଧ୍ୟାନର ସହିତ ଶୁଣିବେ ଏବଂ ଆପଣଙ୍କର ଚିନ୍ତାଧାରାକୁ ସମ୍ମାନ ଦେବେ। ପୁରୁଣା ବନ୍ଧୁମାନଙ୍କ ସହ ସାକ୍ଷାତ ହୋଇପାରେ, ଯାହା ଆପଣଙ୍କର ମନକୁ ପ୍ରସନ୍ନ କରିବ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ମଧୁରତା ଏବଂ ଉତ୍ସାହ ଉଭୟ ବଜାୟ ରହିବ। ନିଜ ସାଥୀଙ୍କ ସହ ଆପଣ ଭବିଷ୍ୟତର କୌଣସି ଏକ ଯୋଜନା ଉପରେ ଆଲୋଚନା କରିବେ ଏବଂ ସମ୍ପର୍କରେ ଆଜି ବିଶ୍ୱାସ ସହିତ ନିକଟତରତା ଆହୁରି ବୃଦ୍ଧି ପାଇବ। ଅବିବାହିତ ଲୋକଙ୍କ ଜୀବନରେ ମଧ୍ୟ ଆଜି କୌଣସି ଜଣେ ନୂଆ ବ୍ୟକ୍ତିଙ୍କର ପ୍ରବେଶ ହୋଇପାରେ ଏବଂ ଏହି ସାକ୍ଷାତ ସେମାନଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ସୃଷ୍ଟି କରିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ପରସ୍ପର ଭିତରେ ବୁଝାମଣା ମଜବୁତ ହେବ। ଜୀବନସାଥୀଙ୍କ ସହ ଆପଣଙ୍କୁ ନିଜର ମନ କଥା ସେୟାର କରିବାର ଭଲ ସୁଯୋଗ ମିଳିବ ଏବଂ ସମ୍ପର୍କରେ ଭାବନାତ୍ମକ ଗଭୀରତା ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ର 21 ଥର ଜପ କରନ୍ତୁ ଏବଂ ଏହା ସହିତ କୌଣସି ଜଣେ ଅଭାବୀ ବ୍ୟକ୍ତିଙ୍କୁ ଭୋଜନ, ବସ୍ତ୍ର କିମ୍ବା ନିଜର ସାମର୍ଥ୍ୟ ଅନୁଯାୟୀ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରନ୍ତୁ। ଏହାଦ୍ୱାରା ଆଜି ଭାଗ୍ୟର ସହଯୋଗ ବଢ଼ିବ, ଆର୍ଥିକ ଉନ୍ନତି ହେବ ଏବଂ ଆପଣଙ୍କର ମନକୁ ଶାନ୍ତି ମିଳିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।